ମୁଁ ହିମାଂଶୁ ଶେଖର ଭୂୟାଁ। ମୁଁ ଅଗଷ୍ଟ 15 ପାଇଁ କହିବି ଯେ 80ତମ ସ୍ବାଧୀନତା ଦିବସ ଭିତରେ ଆମେ କେତେ ଉପଲବ୍ଧି କରିଛୁ, ତାରି ଉପରେ ଆମେ ବର୍ଣ୍ଣନା କରିବୁ ଆଉ ଆଲୋଚନା କରିବୁ। ଯେ ହେଉଛି ଦହପଡ଼ାର ଯେଉଁ ଜାମିଆ ମଦରସା ଅଛି, ଇଏ ମଦରସାରେ ମୁଁ ପ୍ରତିବର୍ଷ ଆସେ, ତେଣୁ ଏ ବର୍ଷ ଆସିଲି। ଇଏ ଅନୁଷ୍ଠାନକୁ ମୁଁ ଏତିକି ଅନୁଭବ କରୁଛି ଯେ ଭାରତ ବର୍ଷରେ ଇଏ ଅନୁଷ୍ଠାନଟି ଯେଉଁ ପ୍ରକାର ହେଉଛି ସହାନୁଭୂତିରେ ପାଳନ କରୁଛି, ଏମିତି ମୁଁ ଭାବୁଛି କେହି ବି କରୁନଥିବେ। ମୋର ଏଇଟା ହେଉଛି ଉପଲବ୍ଧି। ଆଜି ଯେ ହେଉଛି ସ୍ୱାଧୀନତା ଦିବସ, ଏ ସ୍ୱାଧୀନତା ଦିବସରେ ଯେଉଁମାନେ ହେଉଛନ୍ତି ଭାରତବର୍ଷରେ ଯେଉଁମାନେ ହେଉଛନ୍ତି ଆତ୍ମବଳି ଦେଲେ, ସେମାନଙ୍କ କଥାକୁ ଆଜି ମନେ ପକାଇବା ପାଇଁ ଏ ଅଗଷ୍ଟ 15 ହେଉଛି ପାଳନ କରାଯାଉଛି। ଆଜି ଆମେ ଯେଉଁ ଅଗଷ୍ଟ 15 ପାଳୁଛେ, ଆମେ ଦେଖୁଛେ ଯେ 80 ବର୍ଷ ଭିତରେ ଆମେ କେତେ ଆଗକୁ ଯାଇଛେ, କେତେ ପଛକୁ ଯାଇଛେ। ଯଦି ତାକୁ ସମୀକ୍ଷା ନ କରିବା, ତାହେଲେ ଇଏ ଅଗଷ୍ଟ 15ର ମୂଲ୍ୟ କିଛି ରହିବ ନାହିଁ। ତେଣୁ ମୁଁ ଏତିକି କହିବି ଯେ ଆଜି ଏ ଯେଉଁ ଯୁବ ଛାତ୍ର ଯେଉଁଠି ଯେମିତି ହେଉଛି ଦିଲ୍ଲୀ ଦରବାରରେ ଯେଉଁଭଳି ଯୁବ ଛାତ୍ର ଯେଉଁଭଳି ଆନ୍ଦୋଳନ କଲେ, ସିଏ ଆଜି ଯେ ଶିଖେଇ ଦେଇଛନ୍ତି, ଭାରତବର୍ଷରେ ସରକାର ଯେଉଁମାନେ ଭାବୁଛନ୍ତି ଆମେ ସରକାର ରହିଛୁ, ସେ ସରକାର ତୁଚ୍ଛ ହେଇଯିବେ। କାହିଁକି ନା ଜନ ଆନ୍ଦୋଳନ ଯେତେବେଳେ ସୃଷ୍ଟି ହେବ, ସେ ହିଁ ହେଉଛି ତାର ନିର୍ଣ୍ଣାୟକ ଭୂମିକା ନେବ। ସରକାର ଆସିବେ ଯିବେ, ତେଣୁ ଲୋକଙ୍କର ହିତ ପାଇଁ ଯେଉଁ ସରକାର କାମ କରିବ ତାହାକୁ ହିଁ ସ୍ୱାଗତ କରିବ।
ନାଁ ହେଉଛି ମୌଲାନା ସୈୟଦ କମରୁଦ୍ଦିନ। ମୁଁ ଏ ଅନୁଷ୍ଠାନର ମୁହତମିମ ଏବଂ ଅଲ କମରୁଦ୍ଦିନ୍ ଚାରିଟେବୁଲ୍ ଟ୍ରଷ୍ଟର ସେକ୍ରେଟାରୀ। ଆଉ ମୋର କାମ ହେଉଛି ପିଲାଙ୍କୁ ଶିକ୍ଷିତ କରିବା, ପାଠ ପଢ଼େଇବା। ଏ ଅନୁଷ୍ଠାନ 17 ବର୍ଷ ହେଲା ଆରମ୍ଭ ହେଇଛି। 10 ଅପ୍ରେଲ 2010ରୁ, 20 ଅପ୍ରେଲ 2010ରୁ ଏଇଟା ଆରମ୍ଭ ହେଇଛି, ଏବେ ଯାକେ ଚାଲିଛି। ୟା ଦେହରେ ଆମର ହିନ୍ଦୁ ମୁସଲିମ ସବୁ ମିଳିମିଶିକି ରହୁଛନ୍ତି, ସହଯୋଗ କରୁଛନ୍ତି ଆଉ ବହୁତ ଭାଇଚାରଗି ଅଛି। ପାଠ ଉପରେ ଆମର ଏଠି ଯେଉଁ ବାଳିକା ଅନୁଷ୍ଠାନ ଅଛି, ତାଙ୍କୁ ଖାଇବା ପିଇବା ଆଉ ବହିପତ୍ର ଆଉ ତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବା, ତାଙ୍କର ଔଷଧ ପାଣି ସବୁ ଏହି ଅନୁଷ୍ଠାନ ତରଫରୁ ମାଗଣାରେ ଦିଆଯାଏ। ସେ ପଇସା ପତ୍ର ଏଇ ଆମର ଯେଉଁ ବାଣ୍ଟୁଛନ୍ତି, ଗରିବମାନଙ୍କୁ ଦାନ ଦକ୍ଷିଣା କରୁଛନ୍ତି, ସେଇ ପଇସାରେ ଏଇ ଅନୁଷ୍ଠାନଟା ଚାଲୁଛି। ଭିକ ଫିକ ଆଣିକି ଆମେ ଚଲାଉଛୁ, ଚାଉଳ ଫାଉଳ। ଆଉ ଏ ହେଲା କଥା। ପାଠ ଆମର ଏଠି ମୁଖସ୍ଥ କୋରାନ ପାକ, ଉର୍ଦ୍ଦୁ, ଅରବୀ, ଫାର୍ସି ପାଠ ଏବଂ ଓଡ଼ିଆ, ଇଂଲିଶ ପାଠ ଆମର ଏଠି ପଢ଼ା ହେଉଛି। ଆମର ଆଜି ବହୁତ ଖୁସିର ଦିନ, ବହୁତ ବଡ଼। ଭାରତର ଦେଖିଲା ବେଳେ 15 ଅଗଷ୍ଟ ହେଉଛି ବଡ଼ ପର୍ବ, ସମସ୍ତଙ୍କ ପର୍ବ, ଏ ସମସ୍ତ ଧର୍ମମାନଙ୍କର ଏ ବଡ଼ ପର୍ବ। ଆଉ ଯାହାକି ଆମର ହିନ୍ଦୁ ଭାଇମାନେ, ଆମର ମୁସଲିମ ଭାଇମାନେ ଗୋଟିଏ ଦୁଇଟା ନେଇ ହଜାର ହଜାର ତାଙ୍କର ଜୀବନ ଦେଇ, ଭୋକିଲା ରହି, ଅଂରେଜମାନଙ୍କ ଲଢ଼େଇ କରି, ୟୁଦ୍ଧ କରିକି ଆମକୁ ଆଜି ସ୍ୱାଧୀନ କରିଛନ୍ତି। ଦେଶ ଆଜାଦ ହେଇଛି, ଆମେ ବି ଆଜାଦ ହେଇଛୁ ଆମ ଦେଶରେ।